ଏଇଟା ଟ୍ରେନ୍ର ମଡ଼େଲ, ମାନେ ବହୁତ ପୁରୁଣା ଇଂରେଜ ଟାଇମ୍ର ଏଇ ଇଞ୍ଜିନ୍ଟା। ତ ଏଇଟା ହେଉଛି ହାୱଡ଼ା ଷ୍ଟେସନଟା, ବହୁତ ବଡ଼ ଷ୍ଟେସନ। ତ ସେ ଆଗରେ ଦେଖନ୍ତୁ ହାୱଡ଼ା ବ୍ରିଜ୍ଟା ଦେଖାଯାଉଛି। ବର୍ତ୍ତମାନ ଆମେ ଯିବୁ ବଡ଼ ବଜାର, ତେଣୁକରି ଆମେ ଭାବିଲୁ ଯେ ବୋଟ୍ରେ ଯିବା, ବୋଟ୍ରେ ବି ଗୋଟେ ବ୍ଲଗ୍ ବନେଇଦେବା। ତ ସେଇଠି କାଉଣ୍ଟରରେ ପଚାରିଲା ବେଳକୁ ସେମାନେ କହିଲେ ଯେ ବଡ଼ ବଜାର ଯିବା ପାଇଁ 1 ନମ୍ବର କାଉଣ୍ଟରରେ ଯିବା ପାଇଁ ପଡ଼ିବ, ଏଇଟା 2 ନମ୍ବର। ତ ସେ ଆଗରେ 1 ନମ୍ବର ଗେଟ୍ଟା ଯିବା ପାଇଁ ଯେଉଁ ଆମର ବଡ଼ ବଜାରକୁ। ତ ଏଇଟା ହେଉଛି ଟିକେଟ୍ କାଉଣ୍ଟର, ଆମେ ଯେଉଁ ବୋଟ୍ରେ ଯିବା ପାଇଁ।
12 ଟଙ୍କା ତ ଏ 6 ଟଙ୍କା ଚାର୍ଜେସ୍ ନେଉଛନ୍ତି। ଟିକେଟଟା ନିଅ, ଟିକେଟଟା ନିଅ, ଟିକେଟଟା ପଇସାଟା ମୁଁ ଦେଉଛି।
ତ ଏଇଟା ଦେଖନ୍ତୁ ତାର ଟିକେଟ୍ 6 ଟଙ୍କା ପଡ଼ୁଛି। ତ ଆକ୍ଚୁଆଲି ଏଇଟା ଆପଣଙ୍କ ପାଇଁ ବହୁତ ମାନେ ସୁବିଧା ରାସ୍ତା। ଆପଣ ଗାଡ଼ି ଫାଡ଼ିରେ ଯିବା ଅପେକ୍ଷା ଏଇ ଆପଣ ବୋଟ୍ରେ ଯଦି ଆପଣଙ୍କୁ ପାର ହେଇଯିବେ, ଯଦି ଆପଣଙ୍କର କେଉଁ ମାର୍କେଟରେ କାମ ଅଛି, ତ ଆପଣଙ୍କ ପାଇଁ ଏଇଟା ବହୁତ ସୁବିଧା ରାସ୍ତାଟା, ଆଉ ବହୁତ କମ୍ ପଇସାରେ ହେଇଯିବ। ଆଉ ମାନେ ମାତ୍ର 6 ଟଙ୍କାରେ ଏପଟ ସେପଟ ପାର ହେଇଯିବେ ଆପଣ। କିନ୍ତୁ ଯଦି ଅଲଗା ରାସ୍ତାରେ ଯିବେ ଆପଣଙ୍କର 200-250 ଟଙ୍କା ଖର୍ଚ୍ଚ ହେଇଯିବ। କେତେ ଦେଲେ ବା ଦୁଇଟା। ଦେଖନ୍ତୁ ଏଇଟା କେତେ ସୁନ୍ଦର ଲାଗୁଛି, ପୁରା ଗୋଟେ ଅଲଗା ପୁରା। ଏଇଟା ହେଉଛି ହାୱଡ଼ା ବ୍ରିଜ୍ଟା, ତଳେ ଗଙ୍ଗା ନଦୀ। ତ ଇଏ ସବୁ ଏପଟେ ସବୁ ବୋଟ୍ ସବୁ ପଡ଼ିଛି, ମାନେ କ'ଣ ଲାଗୁଛି ଅଲଗା ପ୍ରକାର ଲାଗୁଛି। ସେଇଠି ତ ସବୁ ଲୋକ ଗାଧଉଛନ୍ତି ସେପଟେ। ତ ଆଉ କ'ଣ ଦରକାର? ତ ବାଁ ସାଇଡ଼୍ରେ ହାୱଡ଼ା ବ୍ରିଜ୍, ପୁରା କେତେ ବଡ଼ ବ୍ରିଜ୍ ଦେଖୁଛନ୍ତି। ବାଁ ସାଇଡ଼୍ରେ ହାୱଡ଼ା ବ୍ରିଜ୍, ସାମ୍ନାରେ ଗଙ୍ଗା ନଦୀ, ଡାହାଣ ସାଇଡ଼୍ରେ ସବୁ ବୋର୍ଡ଼ ପଡ଼ିଛି, ଆଉ ସେପଟ ସାଇଡ଼୍ରେ ଆମର ଇଣ୍ଡିଆନ୍ ଗାର୍ଡ଼େନ୍। ଏଇସବୁ ଆଗରେ ଦେଖୁଛନ୍ତି ସବୁ କଲିକତା ସବୁ ବଜାର ଆରପଟେ ସବୁ। ତ ଏଇ ବୋଟ୍ରେ ବୋଟ୍ ଯେତେବେଳେ ଲାଗିବ ବୋଟ୍ରେ ବସିକି ଆପଣଙ୍କୁ ଆରପଟକୁ ପାରି ହେବା ପାଇଁ ପଡ଼ିବ। ତ ଦେଖନ୍ତୁ ଗୋଟେ ଛୁଆ କେମିତି କାଦୁଅରେ ଜମ୍ପ କରୁଛି। ତ ଏଇ ଯେଉଁ ବୋଟ୍ଟା ଆସୁଛନ୍ତି ଦେଖୁଛନ୍ତି, ସେଇଟାରେ ଆମେ ଯିବୁ।
ଏଇଠି ଆକ୍ଚୁଆଲି ଏଟାକୁ ଫେରି କହନ୍ତି। ଲଘୁଚାପ ଏବେ ସବୁ ଉଠେଇଛି ତ, ତେଣୁକରି ଦେଖୁନାହାନ୍ତି କେମିତି ମାନେ ଦେଖାହେଉଛି। ଲାଇଟ୍ ବହୁତ କମ୍ ଅଛି, ସେସବୁ କ୍ଲିଅରଲି ମାନେ ଦେଖାଯାଉନି କିଛି ଜିନିଷ। ପୁଣି ଏଇ ଜାଗାଟା ବି କ'ଣ ପାଇଁ ଏତେ କ'ଣ ପାଇଁ କମ୍ ଲାଇଟ୍ ଆସୁଛି, ମୁଁ ବି ନିଜେ ଜାଣିପାରୁନି। ଏ ଭାଇରେ, କ'ଣ ଲାଗୁଛି ଏ ପାଖକୁ ଆସିଗଲେ, ପୁରା ଅଲଗା ପ୍ରକାର ଲାଗୁଛି। ବହୁତ ଗୁଡ଼ାଏ ଲୋକ ୱେଟ୍ କରିକି ଥିଲେ। ଏଠି ଆଉ ଟିକେଟ୍ ଫିକେଟ୍ ଚେକ୍ କରିବାର କିଛି ନାହିଁ। ସେ ଗେଟ୍ରେ ଆସିଲା ବେଳକୁ ଯେଉଁ ଟିକେଟ୍ ଯାହା ଚେକିଂ ହେଲା ସେତିକି। ନର୍ମାଲି ଏଇଠି ଆପଣ ଚଢ଼ିଯିବେ, ଚଢ଼ିକି ଏଠି ସିଟ୍ ଅଛି, ବସି ପଡ଼ିବେ।
କେମିତି ଲାଗୁଛି?
ଏ ପୁରା ମସ୍ତ ଅଛି।
ମସ୍ତ ଆସୁଛି।
ହଁ, ପୁରା କଡ଼ା ଅଛି।
ମୋବାଇଲ ହେଇଗଲା ନା?
ହଁ, ପୁରା ବଢ଼ିଆ ଅଛି।
ହଁ, ବସିଗଲୁ, ସିଟ୍ ଆଗେ ପାଇଗଲୁ।
ହଁ, ସେଇଠି ଫାଙ୍କା ଅଛି, ଏତେ ଲୋକ ବି ନାହାନ୍ତି।
ବସିବା ଅପେକ୍ଷା ବୋଟ୍ର ଫଟୋ ଉଠେଇଲେନି। ଏବେ ରଖିଦିଅ କରିବା ପାଇଁ।
ତ ଏଇଠି ଦେଖନ୍ତୁ କେମିତି ବୋଟ୍ରୁ ବୋଟ୍ ଲୋକଙ୍କୁ ଟ୍ରାନ୍ସଫର୍ କରାହେଉଛି। ସେପଟେ ଆଉ ଗୋଟେ ବୋଟ୍ ଆସିଲା, ଏପଟେ ଲାଗିଗଲା। ତ ଦୁଇଟା ଜଏଣ୍ଟ କରିଦେଇକି ଏପଟେ ଲୋକଙ୍କୁ ପାସ୍ କରିଦିଆଗଲା। ଯିଏ ଯିବା କଥା ସେଇ ବୋଟ୍କୁ ବି ଡାଇରେକ୍ଟ ଯିବ ଭାରି। ତ ଏଇଠି ଦେଖନ୍ତୁ, ଆମ ବୋଟ୍ଟା ଯାଉଛି ବର୍ତ୍ତମାନ। ତ ଏଇଟା ହାଉଡ଼ା ବ୍ରିଜ୍, ହାଉଡ଼ା ବ୍ରିଜ୍ ସାଇଡ଼୍ରେ ଏମିତି ବୁଲିକି ଏପଟୁ ଯିବ। ଆଉ ଏ କେତେ ଲୋକ ବସୁଛନ୍ତି ଦେଖନ୍ତୁ। ସେପଟେ ଦେଖନ୍ତୁ, ଆଉ ଗୋଟେ ଦୁଇଟା ବୋଟ୍ ଆସୁଛି। ଏପଟରୁ ପାରିବା ପାଇଁ ଜଷ୍ଟ 2-3 ମିନିଟ୍ ଖଣ୍ଡେ ଟାଇମ୍ ଲାଗିବ।
ଏଇଠି ଆମର ଲାଗିବ।
ମାନେ ଟୋଟାଲ୍ ଗଙ୍ଗା ନଦୀଟା ପାର ହେବ। ଆଉ ସେପଟେ ଦେଖନ୍ତୁ କେତେ ବୋଟ୍ ଲାଗିଛି।
ସେଟା ପାର୍କଟା ଭଲ ଦେଖିବନି ଏଇଠି।
ଦେଖୁଛନ୍ତି ଏଠି କେତେ ବୋଟ୍ ଲାଗିଛି ପୁରା। ଦେଖନ୍ତୁ, ଏପଟରୁ ଏପଟ ସେପଟ ଯାଏ ପୁରା ବୋଟ୍। ଆଗରେ ମାର୍କେଟ ୱାଇଜ୍ ସବୁ ଅଲଗା ଅଲଗା ସବୁ ଡିଭାଇଡ଼ କରାଯାଇଛି। ଏଇଟା ହେଉଛି ବଡ଼ ବଜାର ପାଇଁ। ସେପଟେ ସେମିତି ଅଲଗା ଅଲଗା ସବୁ ଅଛି। ଆଉ ସେପଟେ ସବୁ ବହୁତ ବାଟ ପୁରା ଲମ୍ବି ଯାଇଛି। ତ ବୋଟ୍ଟା ଏଇ ଜଷ୍ଟ ଆଗରେ ଯାଇ ଲାଗିବ। ଆଉ
ଏ ଭାଇ ଆମର ବ୍ୟାଗଟା ନେଇ ଆସିବେ ନା?
ହୁଁ। ଭାଇ ଆମର ଦେଖନ୍ତୁ, ଏଠି କେମିତି ଦୌଡ଼ିକି ପୁରା ପକେଇକି ବାନ୍ଧିଦେଲେ, ଏପଟେ ଏଠି ବାନ୍ଧିଦେଲେ, ପୁରା ପ୍ରପରଲି ଆଲାଇନମେଣ୍ଟ କରିଦେବେ ତାକୁ ପୁରା। ଆଉ ତ ଏଇଠି ଏମିତି ଓହ୍ଲେଇକି ଯିବେ। ଆଉ ଏସବୁ ଲୋକ ଆସନ୍ତି ଓହ୍ଲେଇକି, ଦେଖନ୍ତୁ କେମିତି। ମାନେ ପ୍ରତି 15 ମିନିଟ୍ରେ ଏମିତି ଗୋଟେ ଗୋଟେ ଟ୍ରିପ୍ ସବୁ ହେଉଛି।
ତ ଏଇଟାକୁ ବାବୁଘାଟ କୁହାଯାଏ ଆଉ ଏ ଜାଗାଟା ନା ଆଉ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ବାବୁଘାଟ ବ୍ଲଗ୍ଟି କିପରି ଲାଗିଲା ମୋତେ କମେଣ୍ଟରେ ଲେଖି ଜଣାଇବେ। ତ ଏଇ ସାଇଡ଼୍ରେ ଦେଖନ୍ତୁ କେତେ ଲୋକ ଗାଧଉଛନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ବାବୁଘାଟ ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟରେ ଲେଖି ଜଣାଇବେ। ଯଦି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ସେ ପର୍ଯ୍ୟନ୍ତ ମୁଁ ରହୁଛି, ନମସ୍କାର।